ପୁଣି ବିବାଦରେ ପଣ୍ଡା ଇନଫ୍ରା। ଜଟଣୀ ଫ୍ଲାଏଓଭର ନିର୍ମାଣ ବେଳେ ଏହାର ପାର୍ଶ୍ୱ କାନ୍ଥ ଭୁଶୁଡ଼ି ପଡ଼ିଛି। ଆଉ ଏ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶ୍ରମିକ ଓ ପଥଚାରୀ। ତେବେ ବମିଖାଲ ଟ୍ରାଜେଡି ପରେ ପଣ୍ଡା ଇନଫ୍ରାକୁ ସରକାର ବ୍ୟାନ୍ କରିବା ପରେ ବି ଜଟଣୀରେ ଏହି ସଂସ୍ଥା କିଭଳି କାମ କରୁଛି, ସେ ନେଇ ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ପୂର୍ତ୍ତ ବିଭାଗ କହିଛି ଯେ ସମ୍ପୃକ୍ତ ଠିକା ସଂସ୍ଥାକୁ ବ୍ୟାନ୍ କରିବା ପାଇଁ ପ୍ରକ୍ରିୟା ଚାଲିଛି।
ପୁଣି ଭୁଶୁଡ଼ିଲା ଫ୍ଲାଏଓଭର। ଏଥର ଜଟଣୀ ଫ୍ଲାଏଓଭରର କାନ୍ଥ ଭୁଶୁଡ଼ି ପଡ଼ିଛି। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶ୍ରମିକ ଓ ପଥଚାରୀ। ଏହି ଦୁର୍ଘଟଣାଟି ଘଟିଛି ଜଟଣୀ ଫ୍ଲାଏଓଭର ବ୍ରିଜ୍ର କୁଦିଆରି ନିକଟରେ। ବଡ଼ କଥା ହେଲା, ପଣ୍ଡା ଇନଫ୍ରା ଠିକା ସଂସ୍ଥା ଦ୍ୱାରା କରାଯାଉଥିବା କାମରେ ହିଁ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି। ଇଏ ହେଉଛି ଦୁର୍ଘଟଣା ପରର ଦୃଶ୍ୟ। ବ୍ରିଜ୍ର ସାଇଡ୍ ୱାଲ୍ ଢଳେଇ ଚାଲିଥିବା ବେଳେ ଲୁହା ପ୍ଲେଟ୍ ଖସି ପଡ଼ିବା ସହିତ ସମସ୍ତ ଢଳେଇ ରାସ୍ତା ଉପରେ ଖସି ପଡ଼ିଥିଲା। କୌଣସି ବ୍ୟାରିକେଡ୍ ନକରି ସଂସ୍ଥା ଏହି ଢଳେଇ କାମ କରୁଥିବାରୁ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଛନ୍ତି।
ସେଇ ସମୟରେ କେହି ଯାଉନଥିଲେ। ଯଦି ଯାଉଥାନ୍ତେ ବି କାହା ଉପରେ ପଡ଼ିଥାନ୍ତା, ଖଣ୍ଡିଆ ଖାବରା ହେଇଥାନ୍ତା କିମ୍ବା ମୃତ୍ୟୁ ମୁଖରେ ପଡ଼ିଥାନ୍ତେ। ଆଉ ସାଇଡ଼୍ରେ ବି ବାରିକେଡ଼ ନାହିଁ। କାମ ହେଉଛି, ସାଇଡ଼୍ରେ ବାରିକେଡ଼ ନାହିଁ। ଦେଖନ୍ତୁ, ଆପଣ ବି ଦେଖିପାରୁଥିବେ, ରୋଡ଼ ଉପରେ ଆସିକି ପଡ଼ିଛି ସବୁତକ ଢଳେଇ ତକ, ବାରିକେଡ଼ ନାହିଁ। ଆଉ କେହି ବି ତାଙ୍କର ଏଠି ଲୋକ କେହି ରହୁନାହାନ୍ତି। ତାଙ୍କର ବି ମାନେ ଖାଲି ଲେବର କାମ କରୁଛନ୍ତି, ଦେଖୁନାହାନ୍ତି, ତଦାରଖ ବି ଠିକ୍ସେ ହେଉନି।
ବମିଖାଲ ଓଭରବ୍ରିଜ୍ ଟ୍ରାଜେଡି ପରେ ରାଜ୍ୟ ସରକାର ଏହି ସଂସ୍ଥାକୁ କଳା ତାଲିକାଭୁକ୍ତ କରିବା ସହ ବ୍ୟାନ୍ କରାଯାଇଥିବା ଘୋଷଣା କରିଥିଲେ। ଏପଟେ କିନ୍ତୁ ପଣ୍ଡା ଇନଫ୍ରା ବିନା ବାଧାରେ ଜଟଣୀ ଓଭରବ୍ରିଜ୍ କାମ ଚଳାଇଛି। କେବଳ ସେତିକି ନୁହେଁ, ପୂର୍ତ୍ତ ବିଭାଗ ଇଞ୍ଜିନିୟରଙ୍କ ଅନୁପସ୍ଥିତିରେ କାମ ହେଉଥିବା ମଧ୍ୟ ଅଭିଯୋଗ ହେଉଛି।
ଏ କଣ୍ଟ୍ରାକ୍ଟରର ଅଭିଜ୍ଞତା ନାହିଁ। ଭୁବନେଶ୍ୱର ବମିଖାଲରେ ଭୁଶୁଡ଼ି ପଡ଼ିକି 2 ଜଣ ଲୋକ ମରିଲେ। ଏଠି ତାକୁ ସରକାର ବ୍ଲାକ୍ ଲିଷ୍ଟ କଲେ। ଏବେ ସିଏ କେମିତି କାମ କରୁଛି, ସେଇଟା ଭଗବାନ ଜାଣନ୍ତି। ଆମେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରକୁ ପଚାରିଲେ ସିଏ କହୁଛନ୍ତି ଜବରଦସ୍ତି ସିଏ କାମ କରୁଛି। ଜଟଣୀରେ ଲୋକ ମରିଲା ପରେ ବୋଧେ ସରକାର ତାକୁ କାମରୁ ଅନ୍ତର କରିବେ।
ତେବେ ଏ ସମ୍ପର୍କରେ ଆମେ ପ୍ରତିକ୍ରିୟା ନେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଆମେ ସାକ୍ଷାତ କରିଥିଲେ ମଧ୍ୟ ସେ କ୍ୟାମେରା ସାମ୍ନାରେ କୌଣସି କହିନଥିଲେ ବେଳେ ଆମକୁ ସୂଚନା ଦେଇଥିଲେ ଯେ କୌଣସି ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ରାଜ୍ୟ ସରକାର ଦେଇନଥିବାରୁ ଏପର୍ଯ୍ୟନ୍ତ ପଣ୍ଡା ଇନଫ୍ରା ଜଟଣୀରେ କାମ କରୁଛି। ତେବେ ଆଗକୁ ତାର କାମ ବାତିଲ କରିବା ପାଇଁ କାଗଜପତ୍ର ପ୍ରସ୍ତୁତ ହେଉଥିବା ସେ ଆମକୁ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।